ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବି ଲାଭ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନା ନେଇକି କେନ୍ଦ୍ର ସରକାରଙ୍କ ତରଫରୁ କିଛି ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କେନ୍ଦ୍ର ସରକାରଙ୍କ ତରଫରୁ ଆମ ଦେଶରେ ଥିବା ଚାଷୀ ଭାଇମାନଙ୍କ ପାଇଁ ବହୁତ କିଛି ଯୋଜନା ଚାଲୁ କରାଯାଉଛି। ସବୁଠୁ ବଡ଼ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଜଣେ ଚାଷୀ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଟଙ୍କା ପାଇପାରୁଛି, ଯାହାର 11ତମ କିସ୍ତି ଟଙ୍କା ଅଲରେଡ଼ି ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ପୁଣି 12ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆଯାଉଛି, ଯେଉଁ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସେମାନେ କୃଷି କାର୍ଯ୍ୟ ପାଇଁ ଲୋନ୍ ଆଣିପାରିବେ। ସେହିଭଳି ଯଦି ଆପଣମାନେ ପଶୁପାଳନ କାମ କରୁଛନ୍ତି ଏବଂ ଆପଣମାନେ ମାଛ ଚାଷ କରୁଛନ୍ତି ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଏବେ ସରକାରଙ୍କ ତରଫରୁ ଏବେ ପଶୁପାଳନ କରୁଥିବା ବ୍ୟକ୍ତି କିମ୍ବା ମାଛ ଚାଷ କରୁଥିବା ବ୍ୟକ୍ତିଙ୍କୁ ପଶୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆଯାଉଛି, ଯେଉଁ ପଶୁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ସେମାନେ ଚାହିଁଲେ ଯେକୌଣସି ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଫ୍ରେଣ୍ଡସ୍, ପୂର୍ବରୁ ଆପଣମାନଙ୍କୁ ପଶୁପାଳନ କିମ୍ବା ମାଛ ଚାଷ କରିବା ପାଇଁ ଲୋନ୍ ପାଇଁ ଆପଣମାନଙ୍କୁ ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କୌଣସି ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି ଏବଂ ଆପଣମାନେ ପଶୁପାଳନ କିମ୍ବା ମାଛ ଚାଷ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ଇଜିରେ ପଶୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ପଶୁ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇବା ପାଇଁ ଆପଣ ପାଖରେ କ'ଣ ସବୁ ଡକୁମେଣ୍ଟ ଥିବା ଦରକାର? ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଥିବା ଦରକାର। ତା ସହିତ ଆପଣଙ୍କର ହେଉଛି ଆଧାର କାର୍ଡ଼ ଏବଂ ଆପଣ ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଆପଣ ଏତିକି ଡକୁମେଣ୍ଟ ନେଇକରି ସିଏସସି ସେଣ୍ଟରରେ ପଶୁ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ଏବଂ ଆପଣମାନେ ପଶୁପାଳନ କିମ୍ବା ମାଛ ଚାଷ କରୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଏବେ ପଶୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିକିରି ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ତା ସହିତ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ନା ପାଉନାହାନ୍ତି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମୁଁ ନେକ୍ସଟ ଭିଡ଼ିଓରେ। Take care, good bye.